ପରିବାରକୁ ଘର ୱାପସି କରିପାରନ୍ତି ଅପର୍ଣ୍ଣା ଯାଦବ। କାକା ଶିବପାଲ ଯାଦବଙ୍କ ସହିତ ଯୋଗାଯୋଗ କରି ସମାଜବାଦୀ ପାର୍ଟିକୁ ଫେରିବା ପାଇଁ ସେ ଚେଷ୍ଟା କରୁଥିବା ଜଣାପଡ଼ିଛି। ଅପର୍ଣ୍ଣା ହେଉଛନ୍ତି ପୂର୍ବତନ ୟୁପି ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କ ସାନ ବୋହୂ। ଏବେର ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ଭାଇ ବୋହୂ। ଠିକ୍ 2022 ବିଧାନସଭା ନିର୍ବାଚନ ଆଗରୁ ସେ ସମାଜବାଦୀ ପାର୍ଟି ଛାଡ଼ି ବିଜେପିରେ ମିଶିଥିଲେ। ତାଙ୍କୁ ରାଜ୍ୟ ମହିଳା କମିଶନର ଉପାଧ୍ୟକ୍ଷା ପଦ ମିଳିଛି, କିନ୍ତୁ ଏଥିରେ ସେ ଖୁସି ନଥିବା ଜଣାପଡ଼ିଛି। କୌଣସି ଏକ ବଡ଼ ପଦବୀ ସେ ଚାହୁଁଛନ୍ତି, କିନ୍ତୁ ଯେହେତୁ ଅପର୍ଣ୍ଣା ଦଳର ବଡ଼ ପଦପଦବୀରେ ରହିଥିଲେ, ନିଜ ପରିବାର ଲୋକଙ୍କ ବିପକ୍ଷରେ କିଛି କହିବେ ନାହିଁ। ତେଣୁ ତାଙ୍କୁ କିଛି ଦାୟିତ୍ୱ ବିଜେପି ଦେଉନାହିଁ, ଏଥିପାଇଁ ସେ ଅସନ୍ତୁଷ୍ଟ ଅଛନ୍ତି। ସେଥିପାଇଁ ସମାଜବାଦୀ ପାର୍ଟିକୁ ଫେରିଯିବାକୁ ଚାହୁଁଥିବା ଜଣାପଡ଼ିଛି, କିନ୍ତୁ ଏ ଖବରକୁ ବିଜେପି ପକ୍ଷରୁ ଖଣ୍ଡନ କରାଯାଇଛି।